ନବୀନ ନବୀନ।
ରାଜନୀତିରୁ ଅଭିନୟ ଦୁନିଆକୁ ଫେରିଲେ ଶ୍ରୀମୟୀ। ଦେବସ୍ନାନ ପୂର୍ଣ୍ଣିମାରେ ହେଲା ପଶାପାଲି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ।
ପ୍ରଗତିର କର୍ଣ୍ଣଧାର।
ରାଜନୀତି ପୃଷ୍ଠଭୂମିର କାହାଣୀକୁ ନେଇ ବଢ଼ିଲା ଉତ୍ସୁକତା। ଶ୍ରୀମୟୀଙ୍କ ଡବଲ ରୋଲ୍ ଏବେ ଫିଲ୍ମର ବଡ଼ ଆକର୍ଷଣ। ରାଜନୀତିର ମଞ୍ଚରୁ ଏବେ ସିଧା ରୂପେଲି ପରଦା। ଓଡ଼ିଶାର ଚର୍ଚ୍ଚିତ ମୁହଁ ଶ୍ରୀମୟୀ ମିଶ୍ର ପୁଣି ଥରେ ଫେରିଛନ୍ତି ଅଭିନୟ ଜଗତକୁ। ଦିନେ ଲୋକପ୍ରିୟ ଅଭିନେତ୍ରୀ, ପରେ ସକ୍ରିୟ ରାଜନୀତି, ଆଉ ଏବେ ନୂଆ ଅଧ୍ୟାୟର ଆରମ୍ଭ। ତାଙ୍କର ନୂଆ ଚଳଚ୍ଚିତ୍ର ପଶାପାଲି ଘୋଷଣା ପରଠାରୁ ରାଜନୀତି ଓ ସିନେମା ମହଲରେ ବଢ଼ିଛି ଚର୍ଚ୍ଚା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସାଲେପୁରର ଶ୍ରୀଜଗନ୍ନାଥ ମନ୍ଦିର ଓ ମା ସାହେଶ୍ୱରୀ ପୀଠରେ ହୋଇଛି ଫିଲ୍ମର ଶୁଭ ମୁହୂର୍ତ୍ତ। ଫିଲ୍ମ ନାଁ ପଶାପାଲି, ଆଉ କାହାଣୀ ରାଜନୀତିର ପଟ ପରିବର୍ତ୍ତନ, କ୍ଷମତାର ସମୀକରଣ ଓ ସଂଘର୍ଷକୁ କେନ୍ଦ୍ର କରି ଗଢ଼ାଯାଇଥିବା କୁହାଯାଉଛି। ଶ୍ରୀମୟୀ ମିଶ୍ର ଏହି ଚଳଚ୍ଚିତ୍ରରେ ଡବଲ ରୋଲରେ ନଜର ଆସିବେ। ତାଙ୍କର ସହ ଅଭିନୟ କରୁଛନ୍ତି ପୃଥ୍ୱୀରାଜ ନାୟକ, ଶୁଭ୍ରାଂଶୁ ନାୟକ, ଇତିଶ୍ରୀ, ରାଜଶ୍ରୀ ଏବଂ ପ୍ରଥମ ଥର ପାଇଁ ଖଳନାୟକ ଭୂମିକାରେ ଦୁଷ୍ମନ୍ତ। ପ୍ରଯୋଜକ ପ୍ରଶାନ୍ତ କୁମାର କରଙ୍କର ନେତୃତ୍ୱରେ ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି ସୌମ୍ୟନ ରଞ୍ଜନ ନାୟକ। ସଙ୍ଗୀତରେ ଅଛନ୍ତି ମଳୟ ମିଶ୍ର, ଯେତେବେଳେ ଋତୁରାଜ, କ୍ରିଷ୍ଣା ବେଉରିଆ ଓ ଇରା ମହାନ୍ତିଙ୍କ ଭଳି ଲୋକପ୍ରିୟ କଣ୍ଠଶିଳ୍ପୀମାନେ ଏଥିରେ କଣ୍ଠଦାନ କରିଛନ୍ତି। ଫିଲ୍ମର କାହାଣୀ ବର୍ତ୍ତମାନ ରାଜନୀତିରୁ ପ୍ରେରିତ କି ନୁହେଁ, ସେ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଯଦିଓ ନିର୍ମାତାମାନେ କୌଣସି ବାସ୍ତବ ରାଜନେତାଙ୍କୁ ସିଧାସଳଖ ଆଧାର କରାଯାଇଛି ବୋଲି କହିନାହାନ୍ତି, ତଥାପି ସମସାମୟିକ ରାଜନୈତିକ ପରିବେଶର କିଛି ଛାୟା ଚରିତ୍ର ଏଥିରେ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏବେ ଦେଖିବାର କଥା, ପଶାପାଲି କେବଳ ଏକ ସିନେମା ହୋଇ ରହିଯିବ ନା ରାଜନୀତିକୁ ନେଇ ଆହୁରି ବଡ଼ ଆଲୋଚନାର କାରଣ ସାଜିବ। ସେଥିପାଇଁ ସମସ୍ତଙ୍କ ନଜର ଏବେ ଫିଲ୍ମର ରିଲିଜ୍ ଉପରେ ରହିଛି। ରିପୋର୍ଟ, ନିରପେକ୍ଷ।